ଭାରତ-ଆମେରିକା ମଧ୍ୟରେ ହୋଇପାରେ ମିନି_ଟ୍ରେଡ୍_ଡିଲ୍। ଏନେଇ ଔପଚାରିକ ଆଲୋଚନା ସରିଥିବା ଜୋରଦାର ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ଡିଲ୍ ବାବଦରେ ଘୋଷଣା ହୋଇପାରେ, କାରଣ ଆଜି ସରୁଛି ଆମେରିକାର ଟାରିଫ୍ ଡେଡଲାଇନ୍। ଅନ୍ୟ ଦେଶ ପାଇଁ ଏହି ଡେଡଲାଇନ୍ ବଢ଼ାଇ ଅଗଷ୍ଟ 1 ତାରିଖ କରାଯାଇଥିବା ବେଳେ ଭାରତ ଏହି ତାଲିକାରେ ନାହିଁ। ଏଥିପାଇଁ ଆଜି ଟ୍ରେଡ୍ ଡିଲ୍କୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। 10ରୁ 20% ଯାଏଁ ଟାରିଫ୍ ଲାଗିବା ସମ୍ଭାବନା ରହିଛି। ତମ୍ବା ଉପରେ 50% ଏବଂ ଔଷଧ ଉପରେ 200% ପର୍ଯ୍ୟନ୍ତ ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଭାରତ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ, କାରଣ ଭାରତ ନିଜର ତମ୍ବା ରପ୍ତାନୀର 17% ଏବଂ 40% ଔଷଧ ଆମେରିକାକୁ ପଠାଏ। ଭାରତ-ଆମେରିକା ମଧ୍ୟରେ ହୋଇପାରେ ମିନି_ଟ୍ରେଡ୍_ଡିଲ୍। ଏନେଇ ଔପଚାରିକ ଆଲୋଚନା ସରିଥିବା ଜୋରଦାର ଚର୍ଚ୍ଚା। ଯେକୌଣସି ମୁହୂର୍ତ୍ତରେ ଡିଲ୍ ବାବଦରେ ଘୋଷଣା ହୋଇପାରେ, କାରଣ ଆଜି ସରୁଛି ଆମେରିକାର ଟାରିଫ୍ ଡେଡଲାଇନ୍। ଅନ୍ୟ ଦେଶ ପାଇଁ ଏହି ଡେଡଲାଇନ୍ ବଢ଼ାଇ ଅଗଷ୍ଟ 1 ତାରିଖ କରାଯାଇଥିବା ବେଳେ ଭାରତ ଏହି ତାଲିକାରେ ନାହିଁ। ଏଥିପାଇଁ ଆଜି ଟ୍ରେଡ୍ ଡିଲ୍କୁ ନେଇ କିଛି ବଡ଼ ଘୋଷଣା ହୋଇପାରେ। 10ରୁ 20% ଯାଏଁ ଟାରିଫ୍ ଲାଗିବା ସମ୍ଭାବନା ରହିଛି। ତମ୍ବା ଉପରେ 50% ଏବଂ ଔଷଧ ଉପରେ 200% ପର୍ଯ୍ୟନ୍ତ ଶୁଳ୍କ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଭାରତ ଗୁରୁତର ଭାବରେ ପ୍ରଭାବିତ ହୋଇପାରେ, କାରଣ ଭାରତ ନିଜର ତମ୍ବା ରପ୍ତାନୀର 17% ଏବଂ 40% ଔଷଧ ଆମେରିକାକୁ ପଠାଏ।